ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ରୋଗାକ୍ରାନ୍ତ ଦୁର୍ଯ୍ୟୋଧନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ସରକାର ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ପାଇଁ ନାନା ପ୍ରକାର ଯୋଜନା କରୁଛନ୍ତି। ତେବେ ବାସ୍ତବରେ ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ଗ୍ରାମରେ ଏଭଳି ଏକ ଘଟଣା ନଜରକୁ ଆସିଛି। ଗ୍ରାମର 65 ବର୍ଷୀୟ ଦୁର୍ଯ୍ୟୋଧନ ଦାସଙ୍କ ପାଇଁ ସରକାରୀ ଯୋଜନା ଯେପରି ସାତ ସପନ ପାଲଟିଛି। ମୁଣ୍ଡ ଗୁଞ୍ଜିବାକୁ ଜାଗା କି ଘର ନଥିବାରୁ ଦୀର୍ଘଦିନ ଧରି ଭଡ଼ା ଘରେ ରହୁଥିଲେ। ତେବେ ଇତିମଧ୍ୟରେ ଦୁର୍ଯ୍ୟୋଧନ ଦୂର ରୋଗରେ ପଡ଼ି ସଢ଼ୁଥିବା ଯୋଗୁଁ ତାଙ୍କ ଘର ଆଉ ଭଡ଼ା ଦେବାକୁ କେହି ରାଜି ହେଉନଥିଲେ। ଚଳିବା ପାଇଁ ଅକର୍ମଣ୍ୟ ଥିବା ଦୁର୍ଯ୍ୟୋଧନ ବେସାହାରା ହୋଇ ଏବେ କିଛିଦିନ ହେବ ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରେ ଆଶ୍ରୟ ନେଇଛନ୍ତି। ଏନେଇ ବାରମ୍ବାର ସରପଞ୍ଚଙ୍କ ସମେତ ବିଭିନ୍ନ ଅଧିକାରୀମାନଙ୍କୁ ନେହୁରା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମାସିକ ଭତ୍ତା, ଆବାସ ଗୃହ, ମାଗଣା ଚିକିତ୍ସା ସେବା ଦୁର୍ଯ୍ୟୋଧନଙ୍କ କ୍ଷେତ୍ରରେ ଜରୁରୀ ଆବଶ୍ୟକ ଥିବା ବେଳେ ସେ ଏଥିରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ନିଜ ପଞ୍ଚାୟତରେ ଏଭଳି ବ୍ୟକ୍ତିଙ୍କ ଉପରେ ଦୃଷ୍ଟି ନ ପଡ଼ିବା ଯୋଜନାକୁ ଉପହାସ କରୁଛି।
ଦୁର୍ଯ୍ୟୋଧନ ଦାସ।
କ'ଣ ହେଇଛି ଆପଣଙ୍କୁ?
ମୋର ସେଇଟା ମଶା ଖିଆ ହେଇକି ସେ ମାଂସଟା ବଢ଼ି ବଢ଼ି ଯାଉଛି। ମୁଁ ଗରିବ ଲୋକ, ମୋ ହାତ
କୋଉଠି ହେଇଛି ଏଟା?
ଲେଡ଼ିଜ୍ ହେଇଛି।
ଆଚ୍ଛା, କେବେଠୁ ହେଲାଣି?
ସେ ହେଲାଣି ପ୍ରାୟ 2 ବର୍ଷ ହେଲା ହେଇ ଆସିଲାଣି।
ଆଗରୁ ଦେଖେଇଥିଲେ?
ନାଇଁ, କୋଉଠି ଦେଖେଇନି ଆଜ୍ଞା।
କାହିଁକି ଦେଖୁନାହାନ୍ତି?
ପଇସା ନାହିଁ ଆଜ୍ଞା, ଖାଇବାକୁ ମିଳିବାକୁ ନାହିଁ।
ହଁ, ଆପଣଙ୍କର ଆପଣଙ୍କର ଗାଁ
ନାହିଁ, ଜମି ନାହିଁ, ଖଣ୍ଡିଆ ନାହିଁ।
ସରପଞ୍ଚ, ବ୍ଲକ ବିଡିଓ କାହାକୁ ଅଭିଯୋଗ କରିଛନ୍ତି?
ହଁ, କାଲି ଆସି କହିଥିଲେ। ମୁଁ କହିଲି ସବୁ କଥା, ଏମିତି ଯେମିତି ଆପଣ ପଚାରିଲେ ଯେମିତି କହୁଛି ସେମିତି କହିଲି ସବୁ କଥା।
ନାଇଁ, ସରପଞ୍ଚକୁ କି ବିଡିଓକୁ କାହାକୁ ନଜରକୁ ଆଣିଛନ୍ତି ଏମିତି ହେଇଛି?
ହଁ, ବିଡ଼ିଓ ବାବୁ।
ହଁ, କ'ଣ କହିଲେ ବିଡିଓ?
ବିଡ଼ିଓ ବାବୁ ଏଇନା ପଚାରିଲେ ମୋତେ, କହିଲେ ତମର କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଗୋଟେ ଘା ହେଇଛି। ସେ ଘାଟା ମୋ ଅପରେସନ୍ କରିବାକୁ ପଇସା ହେଉନି, ଗରିବ ଲୋକ, ମୋର ଜମି ବାଡ଼ି କିଛି ନାହିଁ।
ଘର ଅଛି ନା ନାହିଁ?
ଘର ଦ୍ୱାର କିଛି ନାହିଁ।
ଆଚ୍ଛା, ରହୁଛନ୍ତି କୋଉଠି?
ରହୁଥିଲୁ ଭଡ଼ା ଘରେ ଆଜ୍ଞା। ମୁଁ ତ ପଡ଼ିଗଲି, ଆଉ ଭଡ଼ା କିଏ ଦେବ? ଭଡ଼ା ଘର ଆଜ୍ଞା ସେ ଚାବି ପକେଇଦେଲା।
ହୁଁ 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 ଆପଣଙ୍କର ଆଉ କିଏ ଅଛନ୍ତି?
ମୁଁ ବାହାରେ ଶୋଉଛି।
ନିଜ ପରିଜନ ଲୋକ କିଏ ଅଛନ୍ତି?
ମୋର ଆଉ ପରିଜନ ଲୋକ ଆଉ ସେମିତି କିଏ ନାହିଁ ବାବା। ନାଇଁ।
ଏବେ କ'ଣ ସରକାରଙ୍କୁ କ'ଣ କହିବେ?
ଏବେ ବର୍ତ୍ତମାନ ମୁଁ ତାଙ୍କୁ କହୁଛି, ମୋତେ ଭଲ କରିକି କେମିତି ଗରିବ ଲୋକକୁ ସାହା ହେଇକି ଭଲ କରି ଛାଡ଼। ମୋର ଘର ବାସ, ଗୃହବାସ ଟିକେ ନାହିଁ, ଗୃହବାସ ଟିକେ ଜାଗା ଟିକେ ଗାଁରେ ପଡ଼ିଆ ମଇଦାନ ଅଛି।
ହଁ, ଆପଣ ଡାକ୍ତର ପରାମର୍ଶ କରିଛନ୍ତି କେବେ?
ଡାକ୍ତର ପରାମର୍ଶ ନେଇନି ଆଜ୍ଞା।
କ'ଣ ହେବେ?
ଭାଇ ହେବେ।
କେତେ ଦିନ ହେଲା ସେ ରୋଗରେ ଆକ୍ରାନ୍ତ ଅଛନ୍ତି?
2 ବର୍ଷ ହେଲା।
2 ବର୍ଷ ହେଲା। କୋଉଠି ଚିକିତ୍ସା କରୁଛନ୍ତି?
ଚିକିତ୍ସା କିଛି କରୁନାହାନ୍ତି।
ହଁ?
କରୁନାହାନ୍ତି। ଅଭାବୀ ଗରିବ ଲୋକ ତ, ଆମେ କୋଉଠୁ ଆଣିପାରିବା?
ଆଚ୍ଛା, ଏ ଚିକିତ୍ସା ପାଇଁ ବୋଲିକି ଯେଉଁ ସରକାର ଏବେ ସୁବିଧା କରିଛନ୍ତି ସବୁ, ଆପଣ ସରପଞ୍ଚ, ବିଡିଓ କାହାକୁ ଜଣେଇଲେଣି ଘଟଣା ପ୍ରତି?
ହଁ, ସମସ୍ତଙ୍କୁ ଜଣେଇଲି।
କ'ଣ କହୁଛନ୍ତି ସେମାନେ?
ସେମାନେ କହିଲେ ଶୁଣୁନଥାନ୍ତି। ଏବେ ଯେତେବେଳେ ଏସବୁ ପ୍ରଚାର ହେଲା, କାଲି ଆସିକିରି ସେ ଭାଇ ଆମର ପଚାରିକିରି ଗଲେ ବିଡ଼ିଓ ପାଖରେ ବସିକିରି।
କ'ଣ କହିଲେ?
କହିଲା ଆଉ କ'ଣ ନା ଆମର ଏମିତି ପରିସ୍ଥିତି, ଯାହା ଘର ନାହିଁ, ଦୁଆର ନାହିଁ, ହଁ, ରହିବା ଠିକ୍ ନାହିଁ କି ଆମ ପାଖରେ ଚିକିତ୍ସା କରିବାକୁ ପଇସା ମୋତେ ନାହିଁ।
ହୁଁ ହୁଁ କ'ଣ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କି?
ସବୁ ଯାହା କଥା ସାହାଯ୍ୟ କଥା ମୁଁ କହିପାରିବିନି। ସେ ଭାଇକି ମୁଁ ନଥିଲି, ଭାଇକି କ'ଣ କହିଛି।
ଏ ଯେଉଁ ଆପଣଙ୍କ ଗାଁର ଜଣେ
ଆଜ୍ଞା, କ'ଣ ଘର ନାହିଁ, ଦ୍ୱାର ନାହିଁ, ଏମିତିଆ ପଡ଼ିଛି। ତା ଗୋଡ଼ ଅବସ୍ଥା ହେଇଛି। ମାଇପ କ'ଣ ଖଡ଼ଗପୁରରେ ଏମିତିଆ ପଡ଼ିଛି, ଦେହ ଭଲ ନାହିଁ ଯେ। ଆଉ କିଛି ନାହିଁ, ଘର ଦ୍ୱାର ପଡ଼ିଛି ଯେ, ଆଉ ପଇସା ପତ୍ର ତ ଅଭାବ, ଗରିବ ଲୋକ, ସେ କେଉଁଠୁ ଆଣିପାରୁନି କି ସେ ଗୋଡ଼ ଭରି କରିପାରୁନି ଆଉ।
କାହାକୁ ସରପଞ୍ଚ, କାହାକୁ ସ୍ଥାନୀୟ ଲୋକ ଜନପ୍ରତିନିଧି କାହାକୁ ଦୃଷ୍ଟି ଆକର୍ଷଣ କରିଛନ୍ତି?
କ'ଣ କରିଛି ତାକୁ ଜଣା, ମୁଁ ସେ ବିଷୟରେ କିଛି କହିପାରିବିନି। ସେ କ'ଣ କହିଛି? ସରପଞ୍ଚ ତ ସେଠି ସବୁବେଳେ ଦେଖୁଛି ତାକୁ। ସରପଞ୍ଚ କହିଛ କି? ତିନି ଥର କହିଲେଣି ସରପଞ୍ଚ, ସରପଞ୍ଚ ତ ଶୁଣୁନାହାନ୍ତି।
ଶୁଣୁନି ସରପଞ୍ଚ?
ହୁଁ।